ମୁଁ ବୁଝିପାରୁନି ପୋଲିସ ପ୍ରଶାସନ କ'ଣ ପାଇଁ ଚୁପ୍ ଅଛନ୍ତି। ସବୁ ପ୍ରକାର ପ୍ରମାଣପତ୍ର ପାଇସାରିଲା ପରେ ବି ମୁଁ ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରିବି କି ଆଜ୍ଞା, ଆପଣ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କେମିତି ପୁଅକୁ ନ୍ୟାୟ ମିଳିବ ଆଉ ଝିଅକୁ ଦଣ୍ଡ ମିଳିବ, ସେଥିରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି କିଛି ଆପଣଙ୍କର ଝିଅ ପକ୍ଷରୁ କିଛି ପ୍ରେସରାଇଜ୍ ହେଉଛି, ଯଦି ଆପଣ ତାକୁ ସେତିକିଟା ମୁଣ୍ଡକୁ ନେଇକରି କେସ୍ଟାକୁ ଷ୍ଟ୍ରଙ୍ଗ କରୁନାହାନ୍ତି, ତାହେଲେ ମୁଁ ପୋଲିସ ପ୍ରଶାସନକୁ ବହୁତ ଦାୟୀ କରିବି। ପୋଲିସ ପ୍ରଶାସନ ଭାଇ, ଆପଣମାନଙ୍କ ଭିତରୁ ଯଦି ଆପଣ ବି କେହି ଭାଇ ଭଉଣୀଙ୍କ କଥା କହୁଛି, ହୃଦୟ ଦେଇ ଭଲ ପାଆନ୍ତି, ଆପଣଙ୍କର ଯଦି ଏଇଭଳିଆ ସିଚୁଏସନ୍ ହୁଅନ୍ତା, ଆପଣଙ୍କ ପରିବାରର ଯଦି ସିଚୁଏସନ୍ ଏମିତି ହୁଅନ୍ତା, ତାହେଲେ ଆପଣମାନଙ୍କୁ ଠିକ୍ ଅସର ପଡ଼ନ୍ତା। ଯଦି ପ୍ରକୃତରେ ଆପଣମାନଙ୍କୁ ହୃଦୟକୁ କଷ୍ଟ ଆସୁଛି, ଗୋଟେ ମା ଠାରୁ ଗୋଟେ ପୁଅ ଅଲଗା ହେଇଯାଇଛି, ଗୋଟେ ଭଉଣୀ ଠାରୁ ତା ଭାଇ ଅଲଗା ହେଇଯାଇଛି, ଗୋଟେ ସାଙ୍ଗ ଠାରୁ ତା ବନ୍ଧୁ ଅଲଗା ହେଇଯାଇଛି, ଏ ସମାଜରୁ ଗୋଟେ ସୁନ୍ଦର ମାନେ କୋମଳ ହୃଦୟର ମଣିଷଟେ ଚାଲିଯାଇଛି, ଦୟାକରି ଆପଣ ଟିକେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ନିହାତି ଭାବରେ କିଛି ପିଲା ଡରିବେ, କିଛି ପିଲା ଲଭ୍କୁ ଗୋଟେ ଖେଳ ଘର ଭାବିଛନ୍ତି, ପୁଅ ହଉ କି ଝିଅ ହୁଅନ୍ତୁ। ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଲଭ୍ କରୁଛ, ଭଲ ପାଉଛ, ଭଲ ପାଇବା ପୂର୍ବରୁ ଭଲ ପାଇବାରେ ନିହାତି ଭାବରେ ଝଗଡ଼ା ରହୁଛି। ଆମର ଭଲ ପାଇବାର ଅଣ୍ଡରଷ୍ଟାଣ୍ଡିଂ ନିହାତି ରହିବା ଦରକାର, ମ୍ୟୁଚୁଆଲ୍ ରହିବା ଦରକାର। ଯଦି ଦେଖୁଛନ୍ତି ଆମ ଲଭ୍ରେ କିନ୍ତୁ ଯଦି ଅଛି, ତାହେଲେ ଆମେ ସେଇଠୁ ରିଲେସନସିପ୍କୁ ଷ୍ଟପ୍ କରିଦେବା, ନାଇଁ କି ଆମେ ସୁଇସାଇଡ଼୍ କରିଦେବା। ବହୁ କଷ୍ଟରେ ଆମକୁ ବହୁତ ଜନ୍ମ ପରେ ଆମକୁ ମଣିଷ ଜନ୍ମ ମିଳିଛି ଆଜ୍ଞା। ଏତେ ଛୋଟ କଥା ପାଇଁ ଆମେ କେମିତି ମରିଯିବା? ମୁଁ ବି ଦାୟୀ କରିବି ସୌମ୍ୟକୁ, ମୋ ଭାଇ, ଏମିତି କରିବାର ତୁମର ଜମା ବି ନଥିଲା। ସେଇଟା ଗୋଟେ ଥାର୍ଡ଼ ଗ୍ରେଡ଼୍ ଝିଅଟା, ତୁମେ ତା ପାଇଁ କାହିଁକି ଏମିତି ନିଜକୁ ସାରିଦେଲ? ହଁ, ନିହାତି ଭାବରେ ମୁଁ ଯାହା ଗଣମାଧ୍ୟମରୁ ତାଙ୍କ ଭଏସ୍ ରେକର୍ଡ଼ ଶୁଣୁଥିଲି, ଗୋଟେ ମଣିଷକୁ ସେତିକି ପ୍ରେସରାଇଜ୍ ନହେଲେ ସିଏ ସେଇ କାମଟା କରିବନି। ଆଉ ଗୋଟେ କଥା ଆଜ୍ଞା, ଝିଅ ପିଲାମାନେ ଟିକେ ଟିକେ କାନ୍ଦିବେ, ଟିକେ ଟିକେ କଥାରେ କାନ୍ଦିବେ, କିନ୍ତୁ ଗୋଟେ ପୁଅ ଏତେ ଜଲ୍ଦି କାନ୍ଦେନି। ଗୋଟେ ପୁଅକୁ କାନ୍ଦିବା ପାଇଁ ବହୁତ ଟାଇମ୍ ଲାଗେ, କିନ୍ତୁ ସେତିକିଟା ସଫ୍ଟ ହୃଦୟର ମଣିଷ ହେଇଥିଲେ ହିଁ କାନ୍ଦିବ। ସିଏ ସେଇ ଟାଇପ୍ର ସଫ୍ଟ ହୃଦୟ, ସେ ମୁଣ୍ଡକୁ ନେଇଯାଇଛି ତ ତାକୁ ସେ ତାର ତା ନିଜର ଭାରସାମ୍ୟ ହରେଇ ବସିଛି, ଯେଉଁ ଫଳରେ କି ସେ ଏମିତି ଭୁଲ କରିଦେଇଛି। ନିହାତି ଭାବରେ ଆମେ ସବୁ ପରିବାରକୁ ଦାୟୀ କରିବା, ପୁରା ପରିବାରକୁ ଦାୟୀ କରିବା। ମୁଁ ବୁଝିପାରୁନି, ତାଙ୍କ ମା ବି ଗୋଟେ ନାରୀ, ତାଙ୍କ ମା କେମିତି ତାଙ୍କ ଝିଅକୁ ଭଲ ବାଟକୁ ଆଣିଲେନି, ତାଙ୍କ ବାପା କେମିତି ତାଙ୍କୁ ଭଲ ବାଟକୁ ଆଣିଲେନି, ତାକୁ ଭଲ ଶିକ୍ଷା ଦେଲେନି, ଭଲ ବୁଝେଇଲେନି। ଆଚ୍ଛା ଦେଖ, ଗୋଟେ କଥା ହେଉଛି, ଯଦି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ନିହାତି ଭାବରେ ତାଗିଦ କରିବ, କୁଆଡ଼େ ଯାଇଛୁ, କ'ଣ କରୁଛୁ, କ'ଣ କରୁଛୁ, କ'ଣ ଖାଇଲୁ, କ'ଣ ପିଇଲୁ, ନିହାତି ଭାବରେ ପଚାରିବ। ତା ଛଡ଼ା ଆଉ ଗୋଟେ କଥା ହେଉଛି, ନର୍ମାଲ ଝିଅ ହେଇଥିଲେ ଅଲଗା କଥା, ଯେହେତୁ ଆମ ଲାଇନ୍ର ଝିଅ, ବୟଫ୍ରେଣ୍ଡ ମାନେ ନିହାତି 20 ଥର ଫୋନ୍ କରିବେ, କେଉଁଠି ଅଛ, କ'ଣ କରୁଛ, ଖାଇଲ କି ନାହିଁ, ପ୍ରୋଗ୍ରାମ୍ ସରିଲା କି ନାହିଁ, ଘରକୁ ଆଇଲ କି ନାହିଁ, ନିହାତି। ତ ୟାକୁ ନେଇ ଇରିଟେଟ୍ ହେବାର ନାହିଁ। ତ ମୁଁ ଯାହା ଶୁଣୁଥିଲି ଯେ ସେ ଝିଅ ଫୋନ୍ ସୁଇଚ୍ ଅଫ୍ କରିଦିଏ, ଆଉ ଅନ୍ୟ କେଉଁ ପୁଅ ପାଖକୁ ଗଲେ, ସେ ସାରସ୍ୱତ ପାଖକୁ ବି ଗଲେ ସୁଇଚ୍ ଅଫ୍ କରିଦିଏ। ଇଏ 20 ଥର ଫୋନ୍ କରୁଥିବ, ଇଏ କିନ୍ତୁ ତା ଫୋନ୍କୁ ଇଗ୍ନୋର କରୁଥିବ। ଏମିତିଟା ଉଚିତ ନୁହଁ ଭାଇ। ମୁଁ ସମସ୍ତଙ୍କୁ କହୁଛି ଆଉ ସବୁ ପୁରୁଷ ଜାତିଙ୍କୁ କହୁଛି ଆଜ୍ଞା, ଆପଣ ଯଦି ପ୍ରକୃତରେ ପୁରୁଷ, ପୁରୁଷର ତାକତ ଆପଣମାନଙ୍କ ପାଖରେ ଅଛି, ସୌମ୍ୟ ପାଇଁ ଆପଣମାନେ ରାଜରାସ୍ତାକୁ ଆସନ୍ତୁ, ତାକୁ କେମିତି ନ୍ୟାୟ ମିଳିବ ସେ ବନ୍ଦୋବସ୍ତ ଆମେ ସମସ୍ତେ ମିଶି କରିବା। ରାଣୀ ପଣ୍ଡା ବି ସେଥିରେ ସାମିଲ ହେବ ନିହାତି ଭାବରେ। ହଁ, ମୁଁ ଅନ୍ୟ ଗଣମାଧ୍ୟମରେ ବି ଏକଥା କହିଥିଲି ଯେ ଗୋଟେ ମହିଳା ଉପରେ ଯଦି ହେଉଛି କୌଣସି ଅତ୍ୟାଚାର, ହଜାର ହଜାର ମହିଳା ଆସିକରି ରାଜରାସ୍ତାରେ ଠିଆ ହେଉଛନ୍ତି, କିନ୍ତୁ ଗୋଟେ ପୁରୁଷର ଯଦି ଏଇଭଳିଆ ପରିସ୍ଥିତି ହେଉଛି, ତାହେଲେ ମହିଳା ଆଣ୍ଡ ପୁରୁଷ କାହିଁକି ଆସୁନାହାନ୍ତି ରାଜରାସ୍ତାକୁ? କ'ଣ ପାଇଁ ଆସୁନାହାନ୍ତି, ଏଇ କେସ୍ରେ ମୁଣ୍ଡ ଖେଳଉନାହାନ୍ତି? ମୁଁ ବି ସେଇଟା ବୁଝିପାରୁନି।
ପୋଲିସ ଯେହେତୁ ମହିଳାଙ୍କ କ୍ଷେତ୍ରରେ ରହୁଛି, ପୋଲିସ ଆଗ
ମୁଁ କହିବି ବର୍ତ୍ତମାନ ପୋଲିସ ଚୁପ୍ ରହୁଛି ଏଇଥିପାଇଁ ଯେ ଯେହେତୁ ପୁରୁଷ କମିଶନ ହେଇନାହିଁ। ମୁଁ ରିକ୍ୱେଷ୍ଟ କରିବି ଆମର ମୁଖ୍ୟମନ୍ତ୍ରୀ, ସୁପ୍ରିମକୋର୍ଟ, ହାଇକୋର୍ଟ, ଆପଣ ଯେମିତି ନାରୀମାନଙ୍କ ପାଇଁ ମହିଳା କମିଶନ କରିଛନ୍ତି, ସେମିତି ପୁରୁଷମାନଙ୍କ ପାଇଁ ବି କରନ୍ତୁ। ପୁରୁଷମାନେ ବି ବହୁତ ପ୍ରକାରର ଏଇଭଳିଆ ଅତ୍ୟାଚାରର ଶିକାର ହେଉଛନ୍ତି। ଆପଣମାନେ ଉଦାହରଣ ଦେଖିଲେ, ଇଏ ଏମିତି କଲେ ପୁରୁଷଙ୍କୁ ବି ନ୍ୟାୟ ମିଳିବ, ନାରୀଙ୍କୁ ବି ନ୍ୟାୟ ମିଳିବ। ମୁଁ ନିହାତି ଭାବରେ ସବୁ ଭଉଣୀ ଆଉ ଭାଇମାନଙ୍କୁ ଗୋଟିଏ କଥା କହିବି।
ଭଲ ପାଇ ବାମ୍ଫ ପୋଲିଓ ଟୀକା ନିଅନ୍ତୁ ନାହିଁ କି ଚିତା କଟାନ୍ତୁ ନାହିଁ। ଯଦି ବାମ୍ଫ ପୋଲିଓ ଭିତରେ ପଶୁଛନ୍ତି, ଯଦି କିଳା ନେଇପାରିବେ କିଳା ନିଅନ୍ତୁ, କିନ୍ତୁ ସୁଇସାଇଡ଼ କରନ୍ତୁ ନାହିଁ।